ବିଜେଡିରୁ କେନ୍ଦ୍ରାପଡ଼ା ପାଇଁ ଲଢ଼ିବେ ମେଫେୟାର ହୋଟେଲ ମାଲିକ ଦିଲ୍ଲୀପ ରାୟ। ବୈଜୟନ୍ତଙ୍କ ସହିତ କରିବେ ଲଢ଼େଇ। କିଏ ପିନ୍ଧିବ କେନ୍ଦ୍ରାପଡ଼ାରେ ସୁନାର ମୁକୁଟ, ଟିଭି ମାଲିକ ନା ହୋଟେଲ ମାଲିକ? ଦର୍ଶକ ବନ୍ଧୁ, ବିଜେଡିରେ ମିଶିବେ ଦିଲ୍ଲୀପ ରାୟ, କେନ୍ଦ୍ରାପଡ଼ାରୁ ଲଢ଼ିବେ ନିର୍ବାଚନ। ଦିଲ୍ଲୀପ ରାୟକୁ ଲୋକସଭା ପଠାଇବେ ନବୀନ ପଟ୍ଟନାୟକ। ବାଜିଛି ନିର୍ବାଚନର ବିଗୁଲ, ସବୁ ଦଳ ଆରମ୍ଭ କରିଦେଲେଣି ତୟାରୀ। ଦେଖିବାକୁ ଗଲେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେପି ଦଳ। 18ଟି ଜାଗାରେ ଘୋଷଣା ହୋଇଛନ୍ତି ବିଜେପି ପ୍ରାର୍ଥୀ, ଯାହାକୁ ଦେଖି ବିଜେଡି ଆରମ୍ଭ କଲାଣି କସରତ। ଏସବୁ ଭିତରୁ ଶୁଣିବାକୁ ମିଳୁଛି ବଡ଼ ଖବର, କୁଆଡ଼େ ବିଜେଡିରେ ମିଶିବେ ଦିଲ୍ଲୀପ ରାୟ। ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭାରୁ ବିଜେଡି ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ଥିଲେ ବିଜେଡିର ପ୍ରତିଷ୍ଠାତା। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖୁବ୍ ଖାସ୍ ମଧ୍ୟ ଥିଲେ ସେ। ଏପରିକି ବିଜୁ ପଟ୍ଟନାୟକ ବି ତାଙ୍କୁ ବହୁତ ଭଲ ପାଉଥିଲେ। ହେଲେ 2000 ପରଠାରୁ ବଦଳି ଯାଇଥିଲା ସମୀକରଣ। ଦଳରୁ କୋଣଠେସା ହୋଇଯାଇଥିଲେ ଦିଲ୍ଲୀପ ରାୟ। ପ୍ଲାନ୍ କରି ତାଙ୍କୁ ଦଳରୁ କଢ଼ାଯାଇଥିଲା। ଏହା ଓଡ଼ିଶା ରାଜନୀତିରେ ଥିଲା ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ, କାରଣ ସେତେବେଳେ ଦିଲ୍ଲୀପ ଥିଲେ ସବୁଠୁ ପାୱାରଫୁଲ। ତେବେ ଦୀର୍ଘ ଦିନ ଧରି ନବୀନଙ୍କ ବିରୋଧରେ ଲଢ଼େଇ କରି ଆସୁଥିଲେ ଦିଲ୍ଲୀପ ରାୟ। ନବୀନଙ୍କ କଟ୍ଟର ବିରୋଧୀ ଭାବେ ସେ ବେଶ ଜଣାଶୁଣା। ଏହାରି ଭିତରେ 2009ରେ ସେ ଧରିଥିଲେ ପଦ୍ମ। ରାଉରକେଲା ସହିତ ଅନେକ ସ୍ଥାନରେ ମଜବୁତ ହୋଇଥିଲା ବିଜେପି। ତାଙ୍କୁ ହରାଇବା ପାଇଁ କଳବଳ କୌଶଳ କରିଥିଲେ ନବୀନ ପଟ୍ଟନାୟକ। ହେଲେ 2014ରେ ରାଉରକେଲାରେ ବିଧାୟକ ହୋଇଥିଲେ ଦିଲ୍ଲୀପ ରାୟ। ବିଜେଡିର ପାୱାରଫୁଲ ନେତା ଶାରଦା ନାୟକଙ୍କୁ ସେ ପରାସ୍ତ କରିଥିଲେ। ପରେ ବିଜେପି ସହିତ ତାଙ୍କର ସମ୍ପର୍କ ହୋଇଥିଲା ଖରାପ, ଆଉ ସେ ଦଳ ମଧ୍ୟ ଛାଡ଼ି ଦେଇଥିଲେ। ଏବେ କୌଣସି ରାଜନୈତିକ ଦଳରେ ନାହାନ୍ତି ମେଫେୟାର ହୋଟେଲ ମାଲିକ ଦିଲ୍ଲୀପ ରାୟ। ଏକା ରହୁଛନ୍ତି। କହିବାକୁ ଗଲେ ରାଜନୀତି ଠାରୁ ସେ ବହୁତ ଦୂରରେ। କିନ୍ତୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ ଦିଲ୍ଲୀପ ରାୟ। ଗତ 3 ବର୍ଷ ହେବ ଅନେକ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ କରିଛନ୍ତି। ଦଳର ଟପ୍ ନେତା ବି ଦିଲ୍ଲୀପକୁ ସାକ୍ଷାତ କରିଛନ୍ତି। ତେବେ ନବୀନ ନିବାସରେ ସେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି, ଯାହା ରାଜ୍ୟ ରାଜନୀତିକୁ କରିଛି ସରଗରମ। କୁଆଡ଼େ ନବୀନ ଦିଲ୍ଲୀପକୁ ନିଜ ଦଳରେ ମିଶାଇବାକୁ ଚାହୁଁଛନ୍ତି। ବିଜୁ ଜନତା ଦଳରେ ସମସ୍ତଙ୍କ କୁଆଡ଼େ ସେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। କେହି କେହି କହୁଛନ୍ତି, ଦିଲ୍ଲୀପ ରାୟ ଦଳରେ ମିଶିଲେ ଶକ୍ତିଶାଳୀ ହେବ ଦଳ, କାରଣ ତାଙ୍କ ପାଖରେ ସବୁ କ୍ଷମତା ରହିଛି। ତାଙ୍କୁ ମଧ୍ୟ ଦଳ ଦେଇପାରେ ଗୁରୁ ଦାୟିତ୍ୱ, ଯାହା ବିଜେପିକୁ ଶକ୍ତ ଝଟକା ଲାଗିବ, କାରଣ ଦିଲ୍ଲୀପଙ୍କର ସବୁଠାରୁ ଶକ୍ତ ସମର୍ଥକ ରହୁଛନ୍ତି। ସେ ରାଜନୈତିକ ବାଜି ପଲଟେଇ ମଧ୍ୟ ଦେଇପାରନ୍ତି। ଯଦି ସେ ବିଜେଡିରେ ସାମିଲ ହୁଅନ୍ତି, ତାହେଲେ କେନ୍ଦ୍ରାପଡ଼ାରୁ ମିଳିପାରେ ଏମ୍ପି ଟିକେଟ୍। ଏଠାରେ ସେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ବାକି ରହିଲା କେତେ ସତ ହେଉଛି ଏହି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।